ସାରଦାଏକାଡେମୀ 2004 ବ୍ୟାଚର ସହପାଠୀ ମିଳନ ବାଣୀକ୍ଷେତ୍ର ଝଙ୍କଡ଼ ଶାରଳାପୀଠ କନକପୁରସ୍ଥିତ ସାରଦା ଏକାଡେମୀର 2004 ମସିହା ମାଟ୍ରିକ ବ୍ୟାଚର ସହପାଠୀମାନଙ୍କର ଏକ ବନ୍ଧୁ ମିଳନ ଉତ୍ସବ ବସନ୍ତ ବଗିଚାରେ ଥିବା ଶାରଳା ପବ୍ଲିକ ସ୍କୁଲ ପରିସରରେ ଗତ ରବିବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 8 ବର୍ଷର ବ୍ୟବଧାନ ପରେ ନିଜ ନିଜର ସହପାଠୀମାନଙ୍କ ମଧ୍ୟରେ ଏହି ମିଳନ ପର୍ବରେ ଅପୂର୍ବ ଭାବମୟ ପରିବେଶ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାର୍ଥୀମାନେ ସାରଦା ଏକାଡେମୀକୁ ଯାଇ ସେଠାରେ ଥିବା ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ବସନ୍ତ ବଗିଚାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦିବଂଗତ ସହପାଠୀ ବିନୋଦ ନାୟକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପରେ ପରସ୍ପର ମଧ୍ୟରେ ଭାବ ବିନିମୟ ସହିତ ନାଚ ଗୀତର ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ବିନୋଦ ପଣ୍ଡା, ରାକେଶ ବ୍ରହ୍ମ, ପ୍ରଭାତ ରାଉଳ, ଭବାନୀ ରାଉଳ, ସାଗର ପରିଜା, ରାକେଶ ଶୁକ୍ଳ, ରୋଜାଲିନ ନାୟକ, ସୁମିତ୍ରା ରଣ, ଅମିତ ବାରିକ, ମୃତ୍ୟୁଞ୍ଜୟ ମହାରଣା, ଆଦିତ୍ୟ ପଣ୍ଡା, ତାପସ ପଟ୍ଟନାୟକ, ସତ୍ୟଜିତ ଦାସ, ଅଭିନାଶ ସ୍ୱାଇଁ, ଶୁଭଦର୍ଶୀ ମହାପାତ୍ର, କୌଶିକ ରାଉଳ, ଦେବାଶିଷ ଭଟ୍ଟ, ପ୍ରଶାନ୍ତ ସାହୁ ଓ ଲାଲା ନିର୍ମଳ କୁମାର ରାୟ ପ୍ରମୁଖ ପ୍ରାୟ 60ରୁ ଉର୍ଦ୍ଧ୍ୱ ଜଣ ଏହି ସମସ୍ତ କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଓ ସାଫଲ୍ୟ ମଣ୍ଡିତ କରିବାରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ଆମର 2004 ମସିହାର ପିଲାମାନେ ଆମେ ଆଜି ଏଠି ଏକାଠି ହେଇଛୁ। ଆମର ଏଠି ବନ୍ଧୁ ମିଳନ ହେଉଛି। ଆମେ ଆଜି ବହୁତ ଖୁସି। ଆଉ ସମସ୍ତଙ୍କ ହଜବେଣ୍ଡ ମାନେ ଆସିଛନ୍ତି, ପୁଅ ପିଲାମାନଙ୍କ ତାଙ୍କ ୱାଇଫ୍ ମାନେ ଆସିଛନ୍ତି, ଛୋଟ ପିଲାମାନେ ଆସିଛନ୍ତି। ବହୁତ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ। ଆମେ ସାରଦାଏକାଡେମୀ କନକପୁରରେ ପାଠ ପଢ଼ୁଥିଲୁ। ସେ ସ୍କୁଲକୁ ମଧ୍ୟ ପ୍ରଣାମ ଜଣାଉଛି। ସେଠିକାର ଯେଉଁମାନେ ଆମକୁ ପାଠ ପଢ଼େଇଥିଲେ ଟିଚର୍ସ ମାନେ, ସେମାନଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ବହୁତ ଗର୍ବିତ ଆମେ ଆମ ସ୍କୁଲକୁ ନେଇକି। ବହୁତ ଭଲ ଟିଚର୍ସ ଥିଲେ, ଭଲ ପାଠ ପଢ଼ଉଥିଲେ। ଆଉ ତେଣୁକରି ଆମେ ସେ ଦିନଟାକୁ ସ୍ମରଣୀୟ ରଖିବା ପାଇଁ, ସେ ଇୟର୍ଟାକୁ ସ୍ମରଣୀୟ ରଖିବା ପାଇଁ ଆମେ ପ୍ରତିବର୍ଷ ଏମିତି ପାଳନ କରିଆସୁଛୁ। ଆଗକୁ ମଧ୍ୟ ଆମେ ଏମିତି ପାଳନ କରିଆସିବୁ। ଧନ୍ୟବାଦ।
ଆମେ ବାଣୀକ୍ଷେତ୍ର ମା ଶାରଳାଙ୍କ ପାଖରେ ସାରଦାଏକାଡେମୀ କନକପୁରରେ ପାଠ ପଢ଼ୁଥିଲୁ। 2004 ହେଉଛି ଆମ ବ୍ୟାଚ୍। ଆଜି ଆମେ ସମସ୍ତେ ଏକାଠି ହେଇଛୁ ବନ୍ଧୁ ମିଳନ କରିବା ପାଇଁ। ହଁ, 2004 ପରଠାରୁ ଆମ ପାଠପଢ଼ା ସରିଲା ପରଠାରୁ ଆମେ କିଏ କୁଆଡ଼େ ସାଙ୍ଗମାନେ ରହୁଥିଲୁ। ଯାଉ ଆମେ ପ୍ରତ୍ୟେକ ବର୍ଷ ଏମିତି ଗୋଟେ ଆରେଞ୍ଜମେଣ୍ଟ କରି ସବୁଦିନେ ସବୁ ସାଙ୍ଗମାନେ ଏକାଠି ହେଉଛୁ ବର୍ଷକୁ ଥରେ। ସେଇଥିପାଇଁ ଆଜି ବହୁତ ମସ୍ତି କରୁଛୁ, ସମସ୍ତେ ପୁରା ନାଚ ଗୀତ କରି ଚିୟର କରୁଛୁ।
ଆଜି ଆମର ଦୀର୍ଘ 2004ରୁ ଆମର ପ୍ରତିବର୍ଷ ଅନୁଷ୍ଠିତ ହୋଇ ଚାଲୁଛି ଆମର ବନ୍ଧୁ ମିଳନ। ଆଜି ବନ୍ଧୁ ମିଳନରେ ଆମର ସବୁ ସାଙ୍ଗ, ପୁରୁଣା ସାଙ୍ଗସାଥି ପାଇଁ ବହୁତ ଉତ୍ସାହ, ବହୁତ ଖୁସି, ବହୁତ ଆଜିର ଯେଉଁ ଖୁସିର ଦିନ, ଏ ଦିନ ବହୁତ ଖୁସି ଲାଗୁଛି। ଏ ଦିନରେ ଆମ ସାଙ୍ଗମାନଙ୍କୁ, ଆମର ଗୋଟେ ସାଙ୍ଗ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ବିନୋଦ କୁମାର ନାୟକ। ତାଙ୍କ ପାଇଁ ଆମେ 2 ମିନିଟ୍ ଶୋକ ପ୍ରାର୍ଥନା ବି କରିଥିଲୁ। ତାଙ୍କ ପାଇଁ ଆଜି ଆମେ ବହୁତ ମର୍ମାହତ, ସେଥିପାଇଁ ବହୁତ ଦୁଃଖିତ। ଆମ ସାଙ୍ଗମାନେ ଆଜି ଯେଉଁ ଖୁସିର ମୁହୂର୍ତ୍ତ, ଆଜି ମୁଁ ବହୁତ ଆନନ୍ଦ ଉଲ୍ଲାସର ଅଛି।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।